ନମସ୍କାର, welcome to my channel Jinki World. ଆଜି ମୁଁ ବନାଇବି ଅଟାରେ ତିଆରି ଚକୁଳି। ଏବେ ଦେଖନ୍ତୁ, ମୁଁ ଅଟାରେ ଚକୁଳି ବନାଇବା ପାଇଁ ଏଠି ଦୁଇଟି କଦଳୀ ନେଇଛି, ଏଠି କିଛି ନଡ଼ିଆ କୋରିକି ନେଇଛି, ଗୋଟେ ବାଉଲ ନଡ଼ିଆ କୋରା ଏବଂ ଏଠି କିଛି ଦେଶୀ ଘିଅ ଏବଂ ଅଳ୍ପ କିଛି ଚିନି। ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଏଇଠି ମୁଁ ଅଟା 2 କପ୍ ନେଇଛି। ଏଠାରେ ମୁଁ ଅଳ୍ପ କିଛି ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବଂ ଏଠି ଖାଇବା ସୋଡ଼ା ହାଫ୍ ଚାମଚ ନେଇଛି। ତାହେଲେ ଚାଲନ୍ତୁ ଏବେ ଦେଖିନେବା ଡିଟେଲ୍ସ ପ୍ରୋସେସ୍ କିପରି ବନାଇବା। ଆପଣ ଚାହିଁଲେ ଏଥିରେ କ୍ଷୀର ମିଶାଇ ପାରନ୍ତି। ମୁଁ ଏଠି କ୍ଷୀର ମିଶାଇଛି, ଆପଣ ଚାହିଁଲେ ବାଦ ଦେଇପାରନ୍ତି। ଏବେ ଦେଖନ୍ତୁ, ମୁଁ ଅଟାରେ ପ୍ରଥମେ ଚିନିକୁ ମିଶାଇ ନେଉଛି। ଏଠି ମୁଁ ଚିନି ମିଶାଇ ଦେଲି। ଏଠି ଘିଅ ରଖିଛି, ଘିଅକୁ ବି ଏଠି ମିଶାଇ ଦେଲି। ଏବେ ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରା ନେଇଛି ଗୋଟେ ବାଉଲ, ନଡ଼ିଆ କୋରାକୁ ବି ଆ ଭିତରେ ମିଶାଇ ଦେଲି। ଏବେ ଏଇଠି ମୁଁ କଦଳୀ ଦୁଇଟି ନେଇଛି, ଏ କଦଳୀକୁ ବି ମିଶାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ବାଉଲ କ୍ଷୀର ମିଶାଇ ନେଉଛି। ଆପଣ ଏହିପରି ଭାବେ ମିଶାଇକି ଭଲସେ ଚକଟି ଦେବେ। ଏଥିରେ ମୁଁ ଲୁଣକୁ ଆଡ଼୍ କରିନେଉଛି ଏବଂ ଏଠି ଖାଇବା ସୋଡ଼ା ହାଫ୍ ଚାମଚ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ପାଣି ଦେଇ ଏହାକୁ ଭଲସେ ମିଶାଇ ନେବି। ଆପଣ ଏହିପରି ଭାବେ କଦଳୀକୁ ଭଲସେ ମିଶାଇ ନେବେ। ଏହାକୁ ପାଣି ଦେଇ, ଅଳ୍ପ କିଛି ପାଣି ଦେଇ ମିଶାଇବେ, ଯାହାଫଳରେ କି ଇଏ ଭଲସେ ମିଶିଯିବ। ତାପରେ ଆପଣଙ୍କର ଦରକାର ଅନୁସାରେ ପାଣି ଏଥିରେ ମିଶାଇବେ। ଦେଖନ୍ତୁ, ମୋର ଭଲ ଭାବରେ ମିଶିଯାଇଛି। ଏବେ ଚାଲନ୍ତୁ ଚକୁଳି ପିଠା ବନେଇଦେବା, ଅଟା ଚକୁଳି ପିଠା ବନେଇବା। ଏବେ ଦେଖନ୍ତୁ, ମୋର ତାୱା ଅଲରେଡ଼ି ତାତି ଯାଇଛି। ଏବେ ମୁଁ ଏଥିରେ କିଛି ତେଲ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବେ ତେଲକୁ କରିନେଉଛି।
ସିଝିବାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ମୋର ପିଠା ପାଖାପାଖି ହେଇ ଆସିଲାଣି। ଏବେ ଏହାକୁ ଆମେ ଓଲଟେଇ ନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ଏହାକୁ ଏବେ ଅନ୍ୟ ଏକ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ଏହିପରି ଆଉ ଅନ୍ୟ ଗୁଡ଼ିକୁ କରିନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ କମ୍ ସମୟରେ ହେଇଯାଇଥିବାରୁ ଏହାକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ତାହେଲେ ଆପଣ ଥରେ ଏ ପିଠାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଅଟା ତିଆରି ଚକୁଳି ପିଠା ପ୍ରିପେୟାର ହେଇଯାଇଛି। ଆପଣ ଥରେ ଏ ପିଠାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବଂ ଆପଣଙ୍କୁ ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.